ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦିବ୍ୟଶେଖର। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ପକ୍ଷରେ ଆପଣ ତ ଫ୍ରେଣ୍ଡ ପାଖକୁ ଆପଣ ଫଟୋ ସେୟାର କରିଥିବେ ବା ଆପଣ ସୋସିଆଲ ମିଡ଼ିଆରେ ଫଟୋ ସେଣ୍ଡ କରୁଥିବେ। ତ ଏମିତି କିଛି ଫଟୋର ଲକ୍ ପକାନ୍ତୁ ଯେଉଁ ଲକ୍ ଆପଣଙ୍କୁ ହିଁ ଜଣାଥିବ। ତ ସପୋଜ୍ ଆପଣ ଗୋଟେ ସାଙ୍ଗ ପାଖକୁ ଆପଣ ଫଟୋ ସେଣ୍ଡ କରୁଛନ୍ତି, ସେଥିରେ ଆପଣ ଲକ୍ ପକାଇକି ତାକୁ ସେଣ୍ଡ କରିଥିବେ ଯେଉଁ ଲକ୍ ଆପଣଙ୍କୁ ହିଁ ଜଣାଥିବ। ତ ସେଇ ଲକ୍ଟି ଆପଣଙ୍କୁ କ'ଣ କରୁଛନ୍ତି, ସେଇ ଫଟୋଟି ଆପଣ ସେଣ୍ଡ କରିସାରିଲା ପରେ ତାକୁ ଆପଣ ଫୋନ୍ କରି କହିବେ ଯେ ଭାଇ, ଏଇ ଫଟୋର ଲକ୍ଟି ହେଲା 12345 ବା 67 ବା 89। ତ ଏମିତି କିଛି ଆପଣ କୋଡ଼୍ ପକାଇକି ଆପଣ ଫଟୋ ସେଣ୍ଡ କରିଥିବେ। ସିଏ କ'ଣ କରିଥିବେ, ତା ମୋବାଇଲରେ ବା ତା ହ୍ୱାଟ୍ସଆପ୍ରେ, ଯେଉଁ ହ୍ୱାଟ୍ସଆପ୍ରେ ଥାଏ ତ ନିହାତି ପକ୍ଷରେ, ତ ସେଇ ହ୍ୱାଟ୍ସଆପ୍ରେ ଆପଣଙ୍କୁ କ'ଣ କରିଥିବେ, ସେଇ ଫଟୋକୁ ସେ ଯେତେବେଳେ କ୍ଲିକ୍ କରିକି ବା ଡାଉନଲୋଡ଼୍ କରି ଯେତେବେଳେ ଦେଖିବ, ଦେଖିଲା ପରେ ସେ ତାକୁ ପାସୱାର୍ଡ଼ ମାଗିବ, ଯେଉଁ ପାସୱାର୍ଡ଼ ଆପଣ ହିଁ ଜାଣିଥିବେ। ତ ସେଇ ପାସୱାର୍ଡ଼ ଯେତେବେଳେ ତାକୁ କହିସାରିବେ, ସିଏ ସେଇ ପାସୱାର୍ଡ଼କୁ ସେଇଠି ସବମିଟ୍ କଲା ପରେ ଯାଇକି ସେ ଫଟୋଟି ସେ ଦେଖିପାରିବ। ତ ଏମିତିକା ଭିଡ଼ିଓକୁ ପୁରାପୁରି ଆପଣ କରିବାକୁ ଚାହୁଁଛନ୍ତି ବା ଏମିତିକା ଆପଣ ଯଦି ସିଷ୍ଟମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ନିଜେ ହିଁ ବୁଝିପାରିବେ। ତ ଚାଲନ୍ତୁ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର। ତ ଆପ୍ଲିକେସନ୍ ଖାଲି ଡାଉନଲୋଡ଼ କରିଦେଲେ ହେବନି। ତ ମୁଁ ଏଇ ଭିଡ଼ିଓରେ କ'ଣ କରୁଛି ପୁରାପୁରି ଆଗରୁ ଦେଖନ୍ତୁ, ଦେଖିସାରିଲେ ଆପଣ ହିଁ ବୁଝିପାରିବେ। ତ ଚାଲନ୍ତୁ, ମୁଁ ପୁରା ଡେମୋ ରଖୁଛି।
ତ ଫ୍ରେଣ୍ଡ, ଯେତେବେଳେ ଆପଣ ଆପ୍ଲିକେସନକୁ ଫାଷ୍ଟ ଆପଣ ଓପନ୍ କରିବେ, ଓପନ୍ କଲା ପରେ ତ ମୁଁ ଏବେ ଟିକେ ବ୍ୟାକ୍ କରୁଛି। ତ ଏବେ ଫାଷ୍ଟ ମୁଁ ଏବେ ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କ ଡାଟାଟାକୁ ଟିକେ ଅନ୍ କରିଥିବେ, କାହିଁକିନା ୱିଦାଉଟ୍ ଡାଟାରେ ହେଇପାରିବ ନାହିଁ। ତ ଯେତେବେଳେ ଆପ୍ଲିକେସନ୍ ଫାଷ୍ଟ ଆପଣ ଇନଷ୍ଟଲ୍ କରିକି ଓପନ୍ କରି ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କୁ ଗ୍ୟାଲେରୀ ଯେଉଁ ଲୋଗୋ ଦେଇଛି ଉପରେ ଦେଖନ୍ତୁ, ତ ସେ ଗ୍ୟାଲେରୀ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେତକ ଆପଣ ଫାଷ୍ଟରୁ ଲାଷ୍ଟ ଆଗେ ଆପଣ ଯେତକ ଫଟୋ ଆପଣ ରଖିଥିବେ ନିଜ ଫୋନ୍ରେ, ଏଠି ଆପଣ ଶୋ କରିବ। ଶୋ କଲା ପରେ ଏଠି ଆପଣ ଗୋଟେ ଫଟୋ ଉପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠି କନଭର୍ଟ ଟୁ PDF ଯେଉଁ ତଳେ ଲେଖିଛି, ତ ତା ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ ଗୋଟେ ମାଗିବ। ଦେନ୍ ଏଠି ଯେଉଁ ଲେଖି ସେକେଣ୍ଡ ପ୍ରୋଟେକ୍ଟ ୱିଥ୍ ପାସୱାର୍ଡ଼, ତ ଏ ସେକେଣ୍ଡ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଆପଣ ପାସୱାର୍ଡ଼ ଉପରେ ଟିକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେଉଁ ପର୍ସନାଲ୍ ପାସୱାର୍ଡ଼ଟି ଦେବେ କେହି ନ ଦେଖିବା ପାଇଁ, ଏଠି ଆପଣଙ୍କୁ ତାର ଉପରେ ଆପଣଙ୍କୁ ନିଜ ଅନୁସାରେ ଆପଣ ପାସୱାର୍ଡ଼ ଦେବେ, ଇଜିଲି ପାସୱାର୍ଡ଼ ଦେବେ। ତ ମୁଁ 1ରୁ 5 ଯାଏଁ ଦେଇଦେଲି, ଆପଣଙ୍କ ହିସାବରେ ଆପଣ ଯେତେଟା ବି ଦେଇପାରିବେ। ତ 1ରୁ 5 ଯାଏଁ, ତ ମୁଁ 1ରୁ 5 ଯାଏଁ ଦେଇଦେଲି। ଏଠି ଆପଣ ଓକେ ଉପରେ କ୍ଲିକ୍ କରିଦେବି। ଓକେ ଉପରେ କ୍ଲିକ୍ କଲା ପରେ ଏଠି ମୋର ଏଠି ପଳେଇ ଆଇଲା, "Your PDF file was a create and successful." ତ ସେୟାର ଉପରେ ମୁଁ ଏବେ କ୍ଲିକ୍ କରିଦେଲି, ଯଦି ଫଟୋଟାକୁ ଡାଉନଲୋଡ଼ କରିବାକୁ ବା କାହାକୁ ପଠାଇବା ପାଇଁ। ତ ହ୍ୱାଟ୍ସଆପ୍ରେ ତ ଆପଣ ନିହାତି ଭାବରେ ଫଟୋ ପଠାଉଥିବେ। ତ ହ୍ୱାଟ୍ସଆପ୍ରେ ମୁଁ ଏବେ କ୍ଲିକ୍ କଲା ପରେ ଏଠି ମୁଁ ଜଣଙ୍କ ପାଖକୁ ଫଟୋଟିକି ସେଣ୍ଡ କରୁଛି। ତ ଫଟୋଟି ଏବେ ମୁଁ ସେଣ୍ଡ କଲି। ଯେତେବେଳେ ତା ପାଖକୁ ସେ ଏଇଭଳିଆ PDFର ଫାଇଲ୍ ଗୋଟେ ଯିବ, ସିଏ ଚାହୁଁଥିବ ଯେ ଏଇ PDFଟାକୁ ସେ ଦେଖିବା ପାଇଁ ବା ଏଇ PDFଟା ଆକ୍ଚୁଆଲି କ'ଣ, ବା ସେ ଫଟୋ ଛାଡ଼ିଥିବ ଯଦି କେହି ନ ଦେଖିବା ପାଇଁ, କେବଳ ଯାହା ପାଖକୁ ଆପଣ ଛାଡ଼ିଥିବେ ସେ ହିଁ ଦେଖିବ। ତ ସେ ଯେତେବେଳେ କ୍ଲିକ୍ କଲା ପରେ ତାକୁ ଏଇଭଳିଆ ଅପସନାଲ୍ ମିଳିଯିବ। ତାକୁ ପଛରେ ଆପଣ କହିଦେବେ ଯେ ଏଇ ଭାଇ, ଏଇ ଫଟୋର ପାସୱାର୍ଡ଼ ହେଲା 1ରୁ 5 ଯାଏଁ, 1 2 3 4 5। ତ 5 ଦେଲା ପରେ ଏଠି ଆପଣ ଓକେ କରିଦେବେ। ଓକେ କଲା ପରେ ଏଠି ଦେଖନ୍ତୁ, ମୋ ଫଟୋ ଖୋଲିଗଲା। ଦେନ୍ ଆପଣ ଯେକୌଣସି ନିଜର ପର୍ସନାଲ୍ ଫଟୋ ଯାହାକୁ ବି ସେୟାର କରୁଥିବେ, ଯଦି ଆପଣ ଏମିତିଆ କ୍ରିଏଟ୍ କରିକି ଲକ୍ ପକେଇକି ଆପଣ ପାସୱାର୍ଡ଼ ପକେଇ ଯାହାକୁ ପଠାଇବେ, ତାହେଲେ ଆରାମସେ ଆପଣଙ୍କ ପର୍ସନାଲ୍ ଜିନିଷ ଆପଣ ସେଭ୍ କରିକି ରଖିପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଆରାମସେ ବି ସେଇ ଆପ୍ଲିକେସନ୍ ଲିଙ୍କ୍ଟାକୁ ଆପଣ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ।